ଚୋରି ବିଦ୍ୟା ନେଇ ଆଣି ଥୋଇପାରିଲେ ଭଲ। ସେଇ ଚୋରି କରିକିରି କେମିତି ଲୋକ ଟ୍ୟୁସନ୍ ହେଉଛନ୍ତି, ଉଠା ବସା ହେଉଛନ୍ତି, ସେ ଘଟଣା ଦେଖିଲେ ଆପଣଙ୍କ ଛାତିରୁ କଲିଜା ଗଳି ପଡ଼ିବ। ଆସନ୍ତୁ ଦେଖନ୍ତୁ ଏ ଘଟଣା।
ଗୋଲମାଲ।
ହେ ଭଗବାନ, ସବୁଦିନ ଗୋଟେ ଗୋଟେ କରିକି ସବୁ ତରଭୁଜ ନେଇ ସାରିଲାଣି। ଏଇ ବାଡ଼ି ଭିତରେ ଆଉ ନାହିଁ, ଆଉ ଭଲ ତରଭୁଜ ଗୋଟେ ବି ନାହିଁ। କ'ଣ କରିବି? କୋଉ ବଡ଼ିଖିଆ ସେ ନଉଛି, କୋଉ ଯୋଗୁଣିଖିଆ ନଉଛି, ଝଡ଼ା ବାନ୍ତିରେ ଯିବ ସେ। କିଏ ନଉଛି, କିଏ ନଉଛି? ଖାଲି ମୋ ହାବୁଡ଼ରେ ପଡ଼ନ୍ତା ପରା। ହେ ହେ ହେ, କୋଟା ନେଇକି ଚୋରି ନେଇକି ପଳେଇଲା। ଭଉଣୀକି ଦେଖୁନୁ, ସାଧୁ ହେଇକି ଠିଆ ହେଇ ପଡୁଛି, ଭଉଣୀ ପଠେଇ ଦଉଛି, ଚୋରି କରି ନେଇକି ପଳଉଛି, କିଛି ଯେମିତି ଜାଣୁନି।
ହେଠି ଦେଇ।
ହଁ।
କାହା କଣ କହୁଛ?
ତତେ କହୁଛି, ତୋ ଭଉଣୀ ସବୁଦିନ ଗୋଟେ ଗୋଟେ ତରଭୁଜ ନେଇକି ମୋ ବାଇରୁ ଯାଉଛି।
କଣ ମୁଁ ତମକୁ ଭଲରେ ପଚାରୁଛି ବୋଲି ତମେ କଣ ଚୋରଣୀ କହିସାରିଲଣି?
ନଉଛି ପରା ସେ।
ଭାବୁଛ କଣ?
ଚୋରଣୀ।
କିଏ ଚୋରଣୀ?
ତୋ ଭଉଣୀ।
ଦେଖିଥିଲ?
ହଁ, ଦେଖିଛି।
ଦେଖିଥିଲ?
ଆଖିରେ ଦେଖିଛି, ଆଖିରେ।
ମୋ ଭଉଣୀ ତମେ ଚୋରଣୀ କହିଲ?
ହଁ।
ପ୍ରମାଣ ଦବ?
ଦେବି।
ଡାକିବି ତାକୁ?
ଡାକ ତାକୁ।
ଠାକୁର ଛୁଇଁ ନିୟମ କରି କହିବ ତ?
ହଁ, କହିବି।
ଡାକିବି ତ?
ଯଦି ନେଇଥିବ?
ଯଦି ନ ନେଇଥିବ?
ଯଦି ନେଇଥିବ କଣ କରିବୁ?
ଯଦି ସେ ତରଭୁଜ ନ ନେଇଥାଏ?
ମତେ କହୁନୁ, ନେଇଥିଲେ କଣ କରିବୁ ଆଗ?
ଯଦି ସେ ନେଇଥିବ, ମୁଁ ଏଠି 50 ଥର ବସ୍ ଉଠେଇବି ତମ ଆଗରେ।
ହଁ। ହଁ।
ଯଦି ନ ନେଇଥିବ?
ମୁଁ ହେବି।
ବସ୍ ଉଠ ହବ ତ?
ହଁ, ତାକୁ ଡାକେ। ଆଉ ଥିବନି, ଶୁଣୁ, ତାକୁ ଖାଇକି ହଜମ କରିଦେଇଥିବ।
ଡାକିବି ତ?
ଆଉ କଣ ତା ପେଟ ଚିରିକି ତରଭୁଜ ବାହାର କରିବୁ ତା ଭିତରୁ? ତାକୁ ଡାକେ, ଚୋରଣୀ ଭଉଣୀ।
ବାପା, ବାପା, ଆସିଲ ଟିକେ।
କଣ ହେଇଛି? କଣ ହେଇଛି? ମୋ ଝିଅ ନାଁରେ କିଏ କଣ କହୁଛି? ହାଣିକି ତାକୁ ଦିଦି କଣ କରିଦେବି, ଗେଲ ଲାଗିଛି। କିଏ କହୁଛି? କିଏ କହୁଛି ମୋ ଝିଅ ନାଁରେ?
ମୁଁ କହୁଛି।
କହିଲ।
ପଳେଇ ଆସିଲା, କିଏ କହୁଛି, କିଏ କହୁଛି, ସବୁ କରିପକେଇବ।
କଣ ଭାବୁଛୁ ତୁ? ମୋ ବାପା ଡରିକି ପଳେଇଲେ ବୋଲି ମୁଁ ପଳେଇବି?
ନା, କାହିଁ ଯିବୁ?
ତୁ ମତେ ଜାଣିନୁ।
ଚୋର ଭଟାଣ।
ତୁ ମତେ ଠିକ ସେ ଜାଣିନୁ।
ନା।
ମୁଁ ଯାହା ଦେଖାଯାଉଛି ନା, ମୁଁ ସେଇଆ ନୁହଁ।
ହଁ।
ତୁ ଜାଣିଛୁ ମୁଁ କଣ?
ସବୁ ଓଖାଡ଼ି ପକେଇବୁ।
ଓଖାଡ଼ି ପକେଇବି?
ହଁ।
ମୋ ରକ୍ତ ଗରମ କରନା, କହିଦଉଛି।
କଣଟା କରିବୁ?
କଣଟା କରିବି?
ହଁ।
ଦେଖିବୁ?
ହଁ।
କଣଟା କରିବି?
ମୋ ସାଙ୍ଗରେ ଲାଗୁଛି।
ମୋ ଭଉଣୀକୁ ଚୋରଣୀ କହିଛୁ ତୁ? ତୋର ଏତେ ସାହସ?
ଦେଇ!
ମୋ ଭଉଣୀକୁ
ଦେଇ, ଦେଇ, ଛାଡ଼ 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 ଛାଡ଼। ଏଠି କଣ ଚାଲିଛି?
କଣ ଚାଲିଛି?
ହଁ, କଣ ପାଇଁ ମାଡ଼ଗୋଳ ହଉଥିଲା? କଣ ପାଇଁ?
ଶୁଣିଲୁ ମାଲୋ, ମୋ ଗେଲି, ମୋ ଧନ, ଶୁଣିଲୁ, ତୁ ସବୁଦିନ ତରଭୁଜ ଗୋଟେ ଗୋଟେ ନଉଛୁ ନା?
ହଁ, ମୁଁ କାଲି ନେଇଥିଲି, ପରଦିନ ଦିଟା ନେଇଥିଲି, ତା ପରଦିନ ତିନିଟା ନେଇଥିଲି, ଆଉ ସବୁଦିନ ତ ଗୋଟେ ଗୋଟେ କରି ନଉଛି।
ନଉଛୁ?
ଆଉ କଥା କଣ କି ମୋ ପେଟଟା ଟିକେ ଗରମ ହେଇଯାଇଛି ତ, ଝାଡ଼ା ହଉଛି ତ, ଟିକେ ଥଣ୍ଡା କରିବାକୁ ତରଭୁଜ ନଉଛି।
ହଁ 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 ହଁ,
ଆଉ
ଶୁଣିଲୁ?
ଦେଇ, ତୁ କଣ ଉଠ ବସ ହଉଛୁ?
କାହିଁକି ଉଠୁ ବସ ହଉଛି?
ହଁ।
ଆମର ଜିଦି ଜାଦ ପଡିଥିଲା।
ହଁ।
ସିଏ କହିଲେ ମୋ ଭଉଣୀ ତରଭୁଜ ଚୋରି କରି ନଉଛି ବୋଲି।
ହଁ।
ମୁଁ କହିଲି ଯଦି ମୋ ଭଉଣୀ ତରଭୁଜ ଚୋରି କରି ନେଇଥିବ, ତାହେଲେ ମୁଁ 50 ଥର ବସ୍ ଉଠିବି।
ହଁ, ଠିକ ଅଛି, ତୋର 25 ମୋର 25, ଚଲା।
ଚାଲ।
ଶାସ୍ତ୍ରରେ ଗୋଟେ କଥା ଅଛି, ଚୋରି ବିଦ୍ୟା ନେଇ ଆଣି ଥୋଇପାରିଲେ ଭଲ। ଯଦି ଚୋରି କରିବ ଏମିତି ଚୋରି କର ଯେମିତି ଧରା ନ ପଡ଼ିବ। ଏ ତରଭୁଜ ଚୋରି କରିକିରି ଆଙ୍କର ଯେଉଁ ଅବସ୍ଥା, ଆପଣ ଏଥର ଚିନ୍ତା କରନ୍ତୁ, ଆପଣ ଚୋରି କରିବେ ନା କରିବେନି?
ଗୋଲମାଲ।